Good morning everyone. ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଇଠି କିଛି ଚୁଡ଼ିର କଲେକ୍ସନ୍, ଯେଉଁଟାକି ପ୍ଲେନ୍ର ଭେଲଭେଟ୍ ଚୁଡ଼ି ଅଛି, ତାକୁ କିଛି ନୂଆ ଡିଜାଇନ୍ ଦେବା ପାଇଁ ଟ୍ରାଏ କରିଛି। ତ ଚାଲନ୍ତୁ ଦେଖିବା ନୂଆ ଡିଜାଇନ୍ଟା କେମିତି ଲାଗୁଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ନା ମୁଁ ଦୁଇଟା ଭେଲଭେଟ୍ର ଦୁଇଟା କଲର୍, ମାନେ ବେବି ପିଙ୍କ ଆଉ ୱାଇନ୍ କଲର୍କୁ ନେଇଛି, ଯେଉଁଟାକି 12 12 ପିସ୍ର ରହୁଛି। ତ ଦୁଇଟାକ ଚୁଡ଼ିକୁ ମୁଁ ପ୍ରଥମେ ଏମିତି ଗୋଟେ ଗୋଟେ କରିକି ସେଟ୍ କରୁଛି, ମାନେ ଗୋଟେ ବେବି ପିଙ୍କ ଆଉ ଗୋଟେ ହ୍ୱାଇଟ୍ କଲର୍, ଏମିତି କରିକି ମୁଁ ଚୁଡ଼ିକୁ ସେଟ୍ କରିଦେଉଛି। ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଦେଖନ୍ତୁ, ଏଇପରିକା ଚୁଡ଼ିକୁ ମୁଁ ସେଟ୍ କରିଦେଲି। ତାପରେ ୟାକୁ ଆମେ ଡିଭାଇଡ଼ କରିଦେବା। ଯେହେତୁ ଆମେ ଦୁଇ ହାତରେ ଚୁଡ଼ି ପିନ୍ଧିବା, ତ ସେଇଥିପାଇଁ ୟାକୁ ଆମେ ଡିଭାଇଡ଼ କରିଦେବା। ଏମିତି ଆମେ କାଉଣ୍ଟ କରିକି ଡିଭାଇଡ଼ କରିଦେବା। ତ ଆମର ଏଇଠି ଡିଭାଇଡ଼ ହେଇଗଲା। ତ ଏଇପରିକା ଭାବେ ଦୁଇଟା ଚୁଡ଼ିକୁ ଆମେ ଡିଭାଇଡ଼ କରିଦେଲେ ଦୁଇ ହାତ ପାଇଁ। ତ ୟାକୁ ମୋ ପାଖେ ଗୋଟେ ଅଛି ବ୍ୟାଙ୍ଗଲର ଷ୍ଟାଣ୍ଡ ଅଛି, ତ ସେଇଥିରେ ଆମେ ରେଡ଼ି କରିକି ଚୁଡ଼ିକୁ ରଖିବା। ତ ଏଠି ନର୍ମାଲ ଚୁଡ଼ିକୁ ଆମେ ଗୋଟେ ଅଲଗା ଡିଜାଇନ୍ କେମିତି ଦେବା, ସେଇଥିରେ ଆଜି ମୁଁ ଗୋଟେ ଟ୍ରାଏ କରୁଥିଲି। ତ ଏଇଠି ମୋ ପାଖେ ଆଉ କିଛି ଷ୍ଟୋନ୍ ବାଲା ପାଣି ଚୁଡ଼ି ଅଛି। ସେଇ ଷ୍ଟୋନ୍ ଚୁଡ଼ିକୁ ଆମେ ସେ ଭେଲଭେଟ୍ ଚୁଡ଼ିରେ ସେଟ୍ କରିବା। ମୋ ପାଖେ ଏଇଟା 8 ପିସ୍ର ପାଣି ଚୁଡ଼ି ଅଛି। ତ ତାକୁ ଆମେ ଗୋଟେ ହାତରେ 4 ପିସ୍ ଆଉ ଆର ହାତରେ 4 ପିସ୍ ଦେଇକି ଆମେ ସେଟ୍ କରିନେବା। ଦେଖନ୍ତୁ, ଏମିତି ପ୍ରକାରରେ ଆମେ ଚୁଡ଼ିକୁ ସେଟ୍ କରିନେଲେ। ତ ଏତିକି ଚୁଡ଼ିରେ ବି ସାଧା ଚୁଡ଼ି ଆଉ ଏଇ ଚୁଡ଼ି ଭିତରେ ବହୁତ ବଢ଼ିଆ ଡିଫରେଣ୍ଟ ଆସିଛି। ଆପଣ ଯଦି ଚାହିଁବେ, ଏମିତିକା ସେଟ୍ କରିକି ବି ଖାଲି ପିନ୍ଧିପାରିବେ। ଏଇପଟ ସାଇଡ଼୍ରେ ବି ଆମେ ସେମିତି ସେଟ୍ କରିନେବା। ଆପଣ ନୂଆ ନୂଆ ଗୋଟେ ଗୋଟେ ପ୍ରକାରର ଚୁଡ଼ି ପିନ୍ଧିକି ବି ବୋର୍ ହେଇଯାଉଥିବେ, ତ ତାକୁ ଆମେ କିଛି ନୂଆ ଲୁକ୍ ଦେବା। ତ ଏହିପରିକା ଭାବରେ ବି ଯେତେବେଳେ ଚାହିଁବେ ବି ସମସ୍ତେ ଡିଜାଇନ୍ କରିପାରିବେ। ତ ମୁଁ ବି ଏଇଠି ଏମିତି କିଛି କରୁଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଆଗ କେମିତି ଭେଲଭେଟ୍ ଚୁଡ଼ି କେବଳ ପ୍ଲେନ୍ ବାଲା ଥିଲା, ଏବେ ତାକୁ ଟିକେ ଚେଞ୍ଜେସ୍ କଲାରୁ କେତେ ସୁନ୍ଦର ଦେଖାଯାଉଛି। ତ ୟାକୁ ମୁଁ ଆଉ ଟିକେ ବ୍ରାଇଡ଼ାଲ୍ ଲୁକ୍ ଟାଇପ୍ର ଦେବି, ଯେମିତି ଆମର ଆଉ ଟିକେ ଫ୍ୟାନ୍ସି ଆଇଟମ୍ ହେଇପାରିବ, ସେଇପରିକାକୁ ଡିଜାଇନ୍ କରିବି। ଏଇଠି ମୋ ପାଖେ 4 ପିସ୍ର ମୋଟା କଡ଼ା ବି ଅଛି। ଏଇପରିକା କଡ଼ା ଏବେ ବହୁତ ଟ୍ରେଣ୍ଡରେ ବି ଚାଲିଛି। ଏଇସବୁ ଏଇ କଡ଼ାକୁ ଦେଖିଥିବେ ଆପଣ, ଅଧିକାଂଶ ବ୍ରାଇଡ଼ାଲ୍ ସେଟ୍ରେ ଏଇସବୁ ଚୁଡ଼ି ରହୁଛି। ତ ମୋ ପାଖେ ଏଇପରିକା ଥିଲା, ତ ମୁଁ ୟାକୁ ଏଇଥିରେ ସେଟ୍ କରିନେଲି। ତ ଏବେ ଦେଖନ୍ତୁ, ସେଇ ଚୁଡ଼ି ବି ଆହୁରି କେତେ ଫ୍ୟାନ୍ସି ଦେଖାଯାଉଛି। ଏବେ ଆମେ ଆର ପଟ ସାଇଡ଼୍ର ବି ଚୁଡ଼ିକୁ ସେମିତି ସେଟ୍ କରିନେବା। ତ ସେଇପରିକା ଚୁଡ଼ିକୁ, ମାନେ ଗୋଟେ ନର୍ମାଲ୍ ଚୁଡ଼ିକୁ ଆମେ କିଛି ଅଲଗା ଅଲଗା ଡିଜାଇନ୍ ବି କରିପାରିବା। କିଛି କିଛି ନୂଆ ଡିଜାଇନ୍ର ଚୁଡ଼ି ସେଇଥିରେ ମିଶାଇକି ଆମେ ସବୁ ଲୁଗା ପାଇଁ କିମ୍ବା ସବୁ ଇଭେଣ୍ଟ ପାଇଁ, ସବୁ ଫେଷ୍ଟିଭାଲ୍ ପାଇଁ ବି ଆମେ ସେଇ ସେମ୍ ଚୁଡ଼ିକୁ ବି ଅଲଗା ଅଲଗା ଡିଜାଇନ୍ ଦେଇକି ଏମିତି ସେଟ୍ କରିପାରିବା। ଇଏଟା ଟିକେ ଫ୍ୟାନ୍ସି ଦେଖାଗଲା। ଯଦି ୟାକୁ ଆହୁରି ଫ୍ୟାନ୍ସି ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ମୋ ପାଖରେ 4ଟା ପ୍ଲାଷ୍ଟିକ୍ର ରେଗୁଲାର ଚୁଡ଼ି ଅଛି। ୟାର ଷ୍ଟୋନ୍ ବହୁତ ବଢ଼ିଆ, ବହୁତ ଗ୍ଲେଜିଂ ବି ଷ୍ଟୋନ୍ ରହୁଛି। ତ ସେଇ ଚୁଡ଼ିକୁ ୟା ସହିତ ମୁଁ ଆରେଞ୍ଜ କରିଦେବି। ତ ଦେଖିବା ସେଇ ଚୁଡ଼ିକୁ ଏଇଥିରେ ଦେଲା ପରେ ୟାର ଲୁକ୍ ଆଉ କେମିତି ଆସୁଛି। ତ ଇଏ ଦେଖନ୍ତୁ, ଚୁଡ଼ିକୁ ମୁଁ ସେଇଥିରେ ସେଟ୍ କରିବା ପାଇଁ ଧୀରେ ଧୀରେ ସେଇ ଷ୍ଟାଣ୍ଡରେ ମୁଁ ଦେଉଥିଲି, ଗୋଟେ ଗୋଟେ ଚୁଡ଼ି ଖସି ପଡ଼ୁଥିଲା ହାତରୁ। ତ ଠିକ୍ ଅଛି, ଏମିତି ହୁଏ। ଆଉ ଧୀରେ ଧୀରେ ସେ ଷ୍ଟାଣ୍ଡରେ ବାସ୍ ରଖିବାର ଅଛି। ତ ଇଏ ହେଉଛି ସେଇ ପ୍ଲାଷ୍ଟିକ୍ ଚୁଡ଼ିକୁ ଏଇଥିରେ ଦେଲା ପରର ଲୁକ୍। ଏବେ ଆମେ ଦେଖିବା ଏ ଚୁଡ଼ିର ଫାଇନାଲ୍ ଲୁକ୍ କେମିତି ଆସୁଛି। ଦୁଇଟାର ଡିଫରେନ୍ସ ଦେଖିପାରୁଥିବେ, ଏବେ ଚେଞ୍ଜ ହେଇଗଲା। ତ ଇଏ ଦେଖନ୍ତୁ, କେବଳ ପ୍ଲେନ୍ ଭେଲଭେଟ୍ ଚୁଡ଼ିରେ କିଛି ଏକ୍ସଟ୍ରା ଚୁଡ଼ି ମିଶାଇ ସାରିଲା ପରେ ଚୁଡ଼ିର ଲୁକ୍ କେମିତି ଆସୁଛି। ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚୁଡ଼ି କେମିତି ଲାଗିଲା କମେଣ୍ଟ କରିବେ। ଆଉ ୟାର ଡିଫରେଣ୍ଟ ବି ଆପଣ ଦେଖିପାରୁଥିବେ କି ପ୍ଲେନ୍ ଭେଲଭେଟ୍ ଚୁଡ଼ି ଏବେ ଷ୍ଟାଇଲିଶ ହେଇଗଲା, ଫ୍ୟାନ୍ସି ହେଇଗଲା, ବ୍ରାଇଡ଼ାଲ୍ ସେଟ୍ ହେଇଗଲା। Thank you.